ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଓଡ଼ିଆ ପରମ୍ପରାରେ ଏହାକୁ ଏକ ବଡ଼ ଦିନ ବୋଲି ବା ପବିତ୍ର ଦିନ ମନାଯାଏ। ବିଶେଷ କରି ବିଶେଷତ୍ୱ ରହିଛି ସାବିତ୍ରୀ ବ୍ରତର ଯେ ଆଜି ସଧବା ମହିଳାମାନେ ନିଜ ସ୍ୱାମୀର ମଙ୍ଗଳ କାମନା କରିବା ସହିତ ଦୀର୍ଘାୟୁ କାମନା କରିକି ବ୍ରତ ପାଳନ କରିଥାନ୍ତି। ତେବେ ଆଜି ଗୋଟେ ନିଆରା ସାବିତ୍ରୀ ବ୍ରତ ଆମେ ଆପଣଙ୍କ ପାଖକୁ ଦେଖାଇବାକୁ ଚାହୁଁଛୁ ଯେ ଏଠି କିନ୍ନରମାନେ କେମିତି ସାବିତ୍ରୀ ବ୍ରତ କରୁଛନ୍ତି ଆଉ କାହା ପାଇଁ କରୁଛନ୍ତି, ସେମାନଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, ଆପଣ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଆପଣଙ୍କ ଭିତରେ ଯେଉଁ ଆମେ ଜାଣିଛୁ ସାବିତ୍ରୀ ବ୍ରତ ଗୋଟେ ମହିଳା ତାଙ୍କର ସ୍ୱାମୀ ପାଇଁ ପାଳନ କରିଥାନ୍ତି, ତାଙ୍କ ଦୀର୍ଘାୟୁ କାମନା କରିକି ବ୍ରତ ରଖିଥାନ୍ତି। କିନ୍ତୁ ଆପଣମାନଙ୍କୁ ଯେଉଁ ସାବିତ୍ରୀ ବ୍ରତ କାହିଁକି ପାଳନ କରୁଛନ୍ତି, କାହା ପାଇଁ କରୁଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଦେଖନ୍ତୁ, ଆମେ ହେଉଛୁ ସନାତନ ଧର୍ମର ମଣିଷ। ସନାତନ ଧର୍ମର ଏଇଟା ବି ଉଲ୍ଲେଖ କରାଯାଇଛି କି ଯେମିତି ଗୋଟେ ନାରୀ ତାର ସ୍ୱାମୀର ଦୀର୍ଘାୟୁ କାମନା କରିକି ସେ ପୂଜାଟି କରିଥାଏ, କାହିଁକି ନା ତା ସ୍ୱାମୀ ନାଁର ଶଙ୍ଖା ସିନ୍ଦୁର ସେ ପିନ୍ଧୁଛି। ଯେତେବେଳେ ଆମେ ଘର ଦ୍ୱାର ସବୁ ଛାଡ଼ିକି ଆସିଥାଉ, ଆମର ଗୋଟେ କିନ୍ନର ଗୁରୁ ଯିଏ ଅଛନ୍ତି, ତାଙ୍କ ନାଁରେ ଆମେ ଶଙ୍ଖା ସିନ୍ଦୁର ପିନ୍ଧିଥାଉ। ତାଙ୍କର ଦୀର୍ଘାୟୁ କାମନା କରିକି ଆମେ ଏଇ ସାବିତ୍ରୀ ବ୍ରତଟି କରିଥାଉ।
ଆମର ଆପଣଙ୍କୁ ଗୋଟେ ସିଧାସଳଖ ପ୍ରଶ୍ନ ଅଛି, ଆପଣ ଯେଉଁ ସାବିତ୍ରୀ ବ୍ରତ କରୁଛନ୍ତି କାହା ପାଇଁ କରୁଛନ୍ତି, କାହା ଉଦ୍ଦେଶ୍ୟରେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ବ୍ରତ ରଖୁଛନ୍ତି?
ଏଇଟା ହେଉଛି ଆମ ଗୁରୁଙ୍କ ଉଦ୍ଦେଶ୍ୟର। ଯେହେତୁ ଗୁରୁ ଆମର ସ୍ୱାମୀ, ଆମେ ଗୁରୁଙ୍କ ନାଁରେ ଶଙ୍ଖା ପିନ୍ଧୁଛୁ, ଗୁରୁଙ୍କ ନାଁରେ ସିନ୍ଦୁର ପିନ୍ଧୁଛୁ, ସିଏ ଆମର ସ୍ୱାମୀ। ଆଉ ଦେଖନ୍ତୁ, ଯେଉଁ ଆମର ଯେଉଁ ଅଛନ୍ତି ନାରୀ ପୁରୁଷ, ଗୋଟେ ନାରୀ ଗୋଟେ ପୁରୁଷ ପାଇଁ କରେ। ଆମର ଏଇଟା ଟିକେ ଭିନ୍ନ, ଗୋଟେ କିନ୍ନର କିନ୍ନର ପାଇଁ କରେ, ଗୋଟେ କିନ୍ନର ଆଉ ଗୋଟେ କିନ୍ନର ପାଇଁ କରେ। ଗୋଟେ ଗୁରୁ, ଆମର ଯେଉଁ ଗୋଟେ ପରମ୍ପରା ଅଛି, ଆମେ ତାଙ୍କୁ ଗୁରୁ କହୁ। ଗୋଟେ ଶିଷ୍ୟ ଗୋଟେ ଗୁରୁ ପାଇଁ ସେ ପୂଜାଟି କରିଥାଏ। ଆମର ଏଇଟା ହେଉଛି ଭିନ୍ନ ନା, ଗୋଟେ କିନ୍ନର କିନ୍ନର ପାଇଁ ସାବିତ୍ରୀ ବ୍ରତଟି ପାଳିଥାଏ। ଯେହେତୁ ମୁଁ ଗୋଟେ କିନ୍ନର, ମୋ ଗୁରୁ ବି ଜଣେ ଗୋଟେ କିନ୍ନର, ତ ଗୁରୁଙ୍କର ଦୀର୍ଘାୟୁ କାମନା କରିକି ମୁଁ ତାଙ୍କର ପୂଜା କରିକି ତାଙ୍କ ନାଁରେ ଆଜି ପାଣି ପାଇଲି, ପାଣି ପାଇକି ବ୍ରତ ଭାଙ୍ଗିଲି।
ଯେମିତି ସାଧବ ମହିଳାଟି ତାଙ୍କ ସ୍ୱାମୀର ଦୀର୍ଘାୟୁ କାମନା କରିକି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, ଠିକ୍ ସେମିତି କିନ୍ନରମାନେ ତାଙ୍କ ଗୁରୁଙ୍କ ପାଇଁ ଏଇ ବ୍ରତ ପାଳନ କରୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ କିନ୍ନର ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ ଦେଖନ୍ତୁ, ଯେମିତି ସଧବା ମହିଳାମାନେ ଆଜି ଶଙ୍ଖା ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ନୂଆ ଶାଢ଼ୀ ପିନ୍ଧୁଛନ୍ତି, ଅଳତା ପିନ୍ଧୁଛନ୍ତି, ପୂଜା କରୁଛନ୍ତି, ଆପଣଙ୍କର କିଭଳି ଆପଣ ପୂଜା କରୁଛନ୍ତି, ଆଜିକା ବ୍ରତ କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ଏଇ ହିନ୍ଦୁ ଧର୍ମରେ ଗୋଟେ ସ୍ତ୍ରୀ ଯେମିତି ତା ସ୍ୱାମୀର ପାଇଁ ଏମିତି ଦୀର୍ଘ କାମନା କରିବା ପାଇଁ ଗୋଟେ ବ୍ରତ ରଖିଥାଏ, ସେମିତି ଆମର ଆମ ଗୁରୁଙ୍କ ପାଇଁ, ଗୁରୁଙ୍କର ଦୀର୍ଘାୟୁ କାମନା ପାଇଁ ଆମେ ଆମର ବ୍ରତ ରଖିଥାଉ।
କଥା ଉଦ୍ଦେଶ୍ୟ କେବଳ ଗୋଟେ ଯେ ଦୀର୍ଘାୟୁ କାମନା କରିବା, ମଙ୍ଗଳ କାମନା କରିକି ବ୍ରତ ପାଳନ କରୁଛନ୍ତି କିନ୍ନରମାନେ। ତ ଆମ ପାଖରେ ଆଉ ଜଣେ କିନ୍ନର ଭଉଣୀ ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, ଆପଣ ସକାଳୁ ଆଜି କ'ଣ କରୁଛନ୍ତି, କେମିତି ପୂଜା ଆଜି ବ୍ରତ ପାଳିଲେ?
ମୁଁ ତ ଗୋଟେ ବର୍ଷ ପୁରା ଅପେକ୍ଷା କରିଥିଲି କେମିତି ସାବିତ୍ରୀ ଅମାବାସ୍ୟା ଆସିବ। ଯେମିତି ସନାତନ ଧର୍ମରେ ଯେମିତି ପ୍ରତ୍ୟେକ ନାରୀମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ବ୍ରତ ରଖିଥାନ୍ତି, ମୁଁ ସେମିତି ମୋ ଗୁରୁ ଶ୍ରାବଣୀ କିନ୍ନର ଗୁରୁ ପାଗିଲାକୁ ଆଉ ମୋ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ଏ ପୂଜା କରିଥାଏ। ମୁଁ ଯଦି ଏ ଶଙ୍ଖା ଚୁଡ଼ି ସିନ୍ଦୁର ପିନ୍ଧିଥାଏ, ଏ ଶାଢ଼ୀ ପିନ୍ଧିଥାଏ, କେବଳ ମୋ ଗୁରୁଙ୍କ ପାଇଁ ହିଁ ପିନ୍ଧିଛି। ମୋ ଗୁରୁ ହେଉଛନ୍ତି ବାପା ମା ସବୁକିଛି।
କେମିତି ପାଳିଲେ, କ'ଣ କେମିତି ବ୍ରତ ରଖିଲେ, ସକାଳୁ କ'ଣ ଖାଇଛନ୍ତି ନା ନିର୍ଜଳା ରହିଛନ୍ତି, କେମିତି?
ଆଉ ସକାଳୁ ପ୍ରଥମେ ମୁଁ ହଳଦୀ ଲଗେଇ ଗାଧେଇଲି, ତାପରେ ଘର ଦ୍ୱାର ସବୁ ଧୁଆଧୁଇ କଲୁ, ତାପରେ ଠାକୁରଙ୍କୁ ଆମ ନନା ଆସିଲେ, ପୂଜା କଲେ, ଧୂପ ଦୀପ ନୈବେଦ୍ୟ ଦେଇ ଆଉ ବିଭିନ୍ନ ପ୍ରକାର ଫୁଲ ଆଉ 21 ପ୍ରକାର ଫଳ ଆଉ ଶଙ୍ଖା ଚୁଡ଼ି ସିନ୍ଦୁର ଅଳତା ଠାକୁରଙ୍କୁ ବି ଲଗା ହେଇ ପୂଜା ହେଲା। ବହୁତ ଏ ପୂଜାରେ ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ବହୁତ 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 ଖୁସି ଅନୁଭବ କରୁଛି।
ତେବେ ସିଧାସଳଖ ଆମେ ଯଦି କହିପାରିବା, ଏଇ ଯେଉଁ କିନ୍ନରମାନଙ୍କର ଯେଉଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଇଏ କେବଳ ତାଙ୍କର ଗୁରୁଙ୍କ ପାଇଁ ରଖିଛନ୍ତି। ଆଜି ସକାଳୁ ସେମାନେ ନିର୍ଜଳା ଉପାସ ରହିକି ତାଙ୍କର ମଙ୍ଗଳ କାମନା କରିଛନ୍ତି, ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି, ଗୁରୁଙ୍କର ଆଶୀର୍ବାଦ ନେଇଛନ୍ତି। ଆଉ ତ ଏଇଟା ଗୋଟେ ନିଆରା ତାଙ୍କ ପାଇଁ ଗୋଟେ ପର୍ବ। ସମସ୍ତଙ୍କ ପାଇଁ ଯେମିତି ସାବିତ୍ରୀ ବ୍ରତ ଗୋଟେ ଅତି ପବିତ୍ର, ତାଙ୍କ ପାଇଁ ବି ଆଜି ପବିତ୍ର ଦିନ। ସେଥିପାଇଁ ଆଜି ସେମାନେ ପବିତ୍ର ସାବିତ୍ରୀ ବ୍ରତକୁ ପାଳନ କରିଛନ୍ତି। ଭଦ୍ରକରୁ ସଞ୍ଜୟ ଦାସ, ସ୍ୱାଧିକାର ନ୍ୟୁଜ୍।